ଇନଫର୍ମାଲି ସମସ୍ତଙ୍କୁ ବି ଫାର୍ମର ଲିଡର୍ସ ମାନଙ୍କୁ କଣ୍ଟାକ୍ଟ କରାହେଇଥିଲା।
ନାଇଁ, ଆମେ ଯାଇଥିଲୁ। We
ନାଇଁ, ସେଇଟା ତ ଯାଇଛନ୍ତି।
ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ 2024-25 ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ଉପର ଇନ୍ଦ୍ରାବତୀ ବାମ କେନାଲ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ମିଳିଥିଲା। ଏନେଇ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ପୁନଃ ବିଚାର କରି କେନାଲ ପାଣି ଛାଡ଼ିବାକୁ ବିଭିନ୍ନ ସମୟରେ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଧର୍ମଗଡ଼ ବିଧାୟକ, ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ କେନାଲ ଡିଭିଜନ ଚାଷୀଙ୍କ ଅଭିଯୋଗ ଶୁଣିବା ବଦଳରେ ନିଜ ଜିଦ୍ରେ ଅଟଳ ରହିଥିଲା, ଯାହା ଚାଷୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଁ ଆନ୍ଦୋଳନର ରୂପ ନେଇଥିଲା। ଗୁରୁବାର ଦିନ ସକାଳ 10ଟାରୁ ଧର୍ମଗଡ଼ ଚାରିଛକଠାରେ ଚାଷୀମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନ ଫଳରେ ଗାଡ଼ି ମଟର ଠପ୍ ପଡ଼ିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଧର୍ମଗଡ଼ ରାୟପୁର 130 ସି ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଥିଲା। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ଚଳିତ ବର୍ଷ ଅପେକ୍ଷା ବିଗତ ବର୍ଷଠାରୁ କମ୍ ପାଣି ରହିଥିବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉପର ଇନ୍ଦ୍ରାବତୀ ବାମ କେନାଲଙ୍କଠାରୁ ସୂଚନା ପାଇବା ପରେ ରବି ଚାଷ ପାଇଁ ଜଳସେଚନରେ ସମସ୍ୟା ହେବା ଆଶଙ୍କା ନେଇ ଧର୍ମଗଡ଼ ବ୍ଲକର ଅନେକ ଚାଷୀ ଚିନ୍ତାରେ ରହିଛନ୍ତି। ଜଳସେଚନ ବ୍ୟବସ୍ଥା ବନ୍ଦ କରିବା ନିହାତି ବିଭାଗର ଚାଲ ଥିବା ଚାଷୀ ଅଭିଯୋଗ ଉଠାଇଛନ୍ତି ଏବଂ ଉତ୍ତେଜିତ ଚାଷୀ ଗୁରୁବାର ଦିନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଆନ୍ଦୋଳନ ସ୍ଥଳକୁ ଆସି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଗୁରୁବାର ଚାଷୀ ଓ କେନାଲ ଡିଭିଜନ ଅଧିକାରୀଙ୍କ ସହିତ ଏକ ବୈଠକ ଡକାଯାଇ ତାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଆନ୍ଦୋଳନରେ କୃଷକ ସଂଗଠନ ଧର୍ମଗଡ଼ର ସଭାପତି ଡମ୍ବରୁଧର ଲହଜଳ, ତୁଷାରଞ୍ଜନ ପଟଯୋଶୀ, ଦିଗମ୍ବର ଦୁରିଆ, ଡାକେଶ୍ୱର ଲହଜଳ, ପ୍ରମୋଦ କୁମାର ପଣ୍ଡା, ରଜନୀକାନ୍ତ ମୁଣ୍ଡ, ପପୁ ସାଗର, ଏମ୍ ପ୍ରବୀଣ କୁମାର, ଶୁଭମ ପଣ୍ଡା, କିରଟି ଜାଲ, ଦେବେନ୍ଦ୍ର ନାୟକ, ସନ୍ତୋଷ ପାଢ଼ୀ, ରତନ ନାୟକ, ଟିକମନ ଯାଦବ, ପ୍ରଣବ ଭଇଁସାଲଙ୍କ ସମେତ ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଘର ଶହ ଶହ ଚାଷୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଦେଖନ୍, କିଛି ଦିନ ପୂର୍ବରୁ ଇନ୍ଦ୍ରାବତୀର ଅଫିସର ମାନେ ଜଳ ଯୋଗାଣ ଆମର ଧରମଗଡ଼ ଅଞ୍ଚଳକେ ବନ୍ଦ କରବା ଲାଗି ନୋଟିଫିକେସନ କରିଛନ୍, ଚିଠି ଦେଇଛନ୍। ତ ତାର ପ୍ରତିବାଦରେ ଆଜି ଆମେ ଆନ୍ଦୋଳନ କରିଥିଲୁ ଚାଷୀମାନେ। ଆଉ ବର୍ତ୍ତମାନ ଆମର ଧରମଗଡ଼ ଉପଜିଲ୍ଲାପାଳ ଆସିକରି ଆମ ସାଙ୍ଗରେ ଯୋଗାଯୋଗ କଲେ, କଥାବାର୍ତ୍ତା ହେଲେ ଯେ ପାଣି ଆପଣମାନକେ ଯୋଗାଇ ଦିଆଯିବା ଆଉ ଆପଣମାନେ ଧର୍ମଘଟରୁ ଉଠିଯାଆନ୍ତୁ। ତ ତାଙ୍କର କଥାକୁ ଆମେ ବିଶ୍ୱାସ କରିକରି ଧର୍ମଘଟକେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛୁ।
ଆଗାମୀ ଦିନରେ ଯଦି ପାଣି ଛଡ଼ା ନ ଗଲେ କାଣା କରାଯିବ ସାର୍?
ଆହୁରି ଜୋରଦାର ଆନ୍ଦୋଳନ ହେବା, ଚାଷୀମାନକେ ନେଇକରି ସମସ୍ତଙ୍କୁ ଡାକିକରି ଆହୁରି ଫେର ଜୋରଦାର ଆନ୍ଦୋଳନ ହେବା, ଯେନ୍ତା କି ପାଣି ଆମକେ ଦିଆଯିବ।
ଧନ୍ୟବାଦ।
ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଇନ୍ଦ୍ରାବତୀରେ ଜଳସେଚନ ହେଲା ଦିନ ଠାରୁ ଚିଲଚିଲା ଡିଷ୍ଟ୍ରିବ୍ୟୁଟର ଯେତେ ଅଞ୍ଚଳ ଅଛି କେବେ ବି ଜଳସେଚନ ବନ୍ଦ ନାହିଁ। କିନ୍ତୁ ଇ ବର୍ଷ ଯାହା ଜଳ ଅଛି, ମେଗା ଲିଫ୍ଟକେ ଜଳ ନେଇ ଦେବା ସତ୍ତ୍ୱେ ବି, ରାଇଟ୍ କେନାଲକେ ପୁରା ଜଳ ନେଇ ଦେବା ସତ୍ତ୍ୱେ ବି କେନ୍ ଜଷ୍ଟିଫାଏବୁଲ କାରଣ ପାଇଁ ଇ ପ୍ରଶାସନ ଏ ଯେନ୍ executive engineer, chief engineer notification ବାହାର କଲେ, ସେଟା ଆମେ ଜାଣି ନାଇଁ ପାରବା। ଏଥିରେ ଗୋଟେ ଗଭୀର ଷଡ଼ଯନ୍ତ୍ର ଅଛେ। ଧରମଗଡ଼ ଅଞ୍ଚଳ ପ୍ରତି ଏଟା କୁଠାରଘାତ। ଆଉ ଏଥିର ପାଇଁ ଆଜି ରାଜରାସ୍ତାକେ ଚାଷୀ ହେଇଛେ, ଏକଦମ ଜୋରଦାର ଆନ୍ଦୋଳନ ହେବା ଆର୍ ସେମାନେ ବାଧ୍ୟ ହେବେ ଆମର ଅଞ୍ଚଳକେ ପାଣି ଦେବା।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଏଠି ଉପଜିଲ୍ଲାପାଳ ଆସିକରି ଉପସ୍ଥିତ ହେଲେ, ଆଉ କାଣା ପ୍ରତିଶ୍ରୁତି ଦେଲେ ସାର୍?
ଉପଜିଲ୍ଲାପାଳ ଆସିକରି ଖୋଲାଖୋଲି ଭାବରେ କହିଲେ ଯେ ମୋର ପୁରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଧରମଗଡ଼ ଅଞ୍ଚଳକେ ପାଣି ଦିଆଯିବ।
ଧନ୍ୟବାଦ ସାର୍।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।